ଉମରକୋଟ ସହରରେ ଜିଲ୍ଲା କଲାର ସମାଜ ତରଫରୁ ଶ୍ରୀ ସହାର୍ଜୁନଙ୍କ ଜନ୍ମ ଜୟନ୍ତୀ ଉତ୍ସବ ଓ ନୂଆଖାଇ ଭେଟଘାଟ ଆୟୋଜନ କରାଯାଇଥିଲା। ଏହି ଦିବସରେ ସମାଜ ତରଫରୁ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ମା ପେଣ୍ଡୁରାଣୀ ମନ୍ଦିରଠାରୁ ବାହାରି ନଗର ପରିକ୍ରମା କରିସାରି ମେନ୍ଦାବେଡ଼ାଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣ ନା?
ମୋ ନାଁ ହେଉଛି ଆଜ୍ଞା ରାମନାଥ କଲାର, ନବରଙ୍ଗପୁର ଜିଲ୍ଲାର କଲାର ସମାଜ ସମ୍ପାଦକ। ଏଠି ଆମେ କଲାର ସମାଜର ପରିଚୟ ବୋଲି କିଛି ନଥିଲା। କିଛି ବର୍ଷ ପୂର୍ବେ ଆମେ ଜାତି କମିଶନ ପାଖରେ କେସ୍ କରିଥିଲୁ। କଲାରକୁ ଜାଣିନଥିଲା ଓଡ଼ିଶା ସରକାର। ସେ କେସ୍ କରିବା ପରେ ଆମକୁ କଲାର ଅଛନ୍ତି ବୋଲି ସେ ସ୍ୱୀକାର କଲା। ସୌଭାଗ୍ୟକ୍ରମେ 2012ରେ ଆମକୁ ଏମିତି ଗୋଟେ ତରଫରୁ ଆମେ ଜାଣିବାକୁ ପାଇଲୁ ଯେ କଲାର ସମାଜ ଆଉ ଆମର ଭାରତରେ ବହୁତ ଗୁଡ଼ିଏ ଷ୍ଟେଟ୍, ବହୁତ ଗୁଡ଼ିଏ ରାଜ୍ୟରେ ଆମର ସମାଜ ଅଛି ବୋଲି। ତ ସେଠି ଭୋପାଳରେ ଗୋଟେ ଛୋଟ ଧରଣର ଫଙ୍କସନ୍ ଅନୁଷ୍ଠିତ ହେଇଥିଲା, ସେଠି ଆମେ ଯାଇଥିଲୁ। ସେଠି ଆମେ ଜାଣିଲୁ ଯେ କଲାରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସହସ୍ରବାହୁ ଅର୍ଜୁନ ହେଉଛନ୍ତି ଆମର ଇଷ୍ଟଦେବ ଭଗବାନ। ତେଣୁ ତାଙ୍କର ପାଳନ ହେଉଛି କାର୍ତ୍ତିକ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ। ସେହି ଅନୁସାରେ ଆମେ 2013ରୁ ଏ ଉତ୍ସବଟା ପାଳନ କରିକି ଆସିଛୁ।
ଏହି ବିଶାଳ ରାଲି ଓ ସାଧାରଣ ସଭାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ତଥା ଉପାନ୍ତ ଛତିଶଗଡ଼ ରାଜ୍ୟରୁ ବହୁ ସଂଖ୍ୟକ କୋଲାର ସମାଜର ବ୍ୟକ୍ତିବିଶେଷ ନିଜ ନିଜର ମତାମତ ବ୍ୟକ୍ତ କରିଥିବା ବେଳେ ପଡ଼ୋଶୀ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ବହୁ କର୍ମକର୍ତ୍ତା ସଭାରେ ସମାଜ କଲ୍ୟାଣର ଗୁରୁମନ୍ତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ପଦ୍ମନାଭ ପାଣ୍ଡେ, ନବରଙ୍ଗପୁର ଜିଲ୍ଲା କଲାର ସମାଜର ସଭାପତି। ବିଭିନ୍ନ ପ୍ରକାର ଆମର ଅସୁବିଧା ଅଛି, ତେଣୁ ଆମେ ବର୍ଷକୁ ଗୋଟେ ଥର ସହସ୍ରବାହୁ ଅର୍ଜୁନଙ୍କର ଜନ୍ମତିଥି ଆମ ସମାଜର ପାଳନ କରୁଛୁ। ଆମେ ଛତିଶଗଡ଼ ଯାଇଥିଲୁ, ମଧ୍ୟପ୍ରଦେଶ ଯାଇଥିଲୁ, ସେଠୁ ଦେଖି ଆସି ସେଠି କଲାର ସମାଜ ଲୋକଙ୍କ ସାଙ୍ଗରେ ଆଲୋଚନା କରି ଆମେ ମଧ୍ୟ ସେଟା ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆମର ଏଠି ଏରିଆ ହିସାବରେ ଯେଉଁ ନୂଆଖାଇଟା, ନୂଆଖାଇ ତ କେତେ ଦିନ ହେଲା ଶେଷ ହେଲା, କିନ୍ତୁ ଆମ ସମାଜର ସମସ୍ତଙ୍କ ସାଙ୍ଗରେ ଭେଟଘାଟ ହେବା ପାଇଁ ଆଜି ମୁଖ୍ୟ ମିଟିଂଟା ରଖିଥିଲୁ। ଆଗକୁ ଆମର ପିଲାପିଲି କେମିତି ପାଠ ପଢ଼ିବେ, କେମିତି ସରକାର ତରଫରୁ ଯୋଜନା ଆସିବ, ସରକାର ସାଙ୍ଗରେ ଆମେ କେମିତି ଲାଗି ପଡ଼ିବୁ ଏବଂ ଆମର ଚାଷ, ବ୍ୟବସାୟ, ଶିକ୍ଷା କେମିତି ଆମ ଲୋକମାନେ ପାଇପାରିବେ, ଉଚ୍ଚ କୋଠରୀକୁ ଯାଇପାରିବେ, ସେ ବିଷୟରେ ଆମର ଆଲୋଚନା ଅଛି।
ବ୍ଲକ ସଭାପତି ପବିତ୍ର ସେଠିଆ, ତାରାଚନ୍ଦ କୋଲାର, କୈଳାସ ଚନ୍ଦ୍ର ମାଝୀ ଓ ଶ୍ରୀମତୀ କେତକୀ ବାଘଲ ପ୍ରମୁଖ ଅଭିଭାଷଣ ଦେଇଥିଲେ। ଉମରକୋଟରୁ ଗିରି ମାଝୀଙ୍କ ରିପୋର୍ଟ, ଓଏନ୍ଏ ଖବର।